ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଧରମବନ୍ଧା ପଞ୍ଚାୟତ ଅନ୍ତର୍ଗତ ସିଲିଆରି ବାହାରା ଗ୍ରାମ ଜଙ୍ଗଲରେ ଏକ କଲରାପତିଆ ବାଘ ଅଂଶୁଘାତ ଯୋଗୁଁ ଗୁରୁତର ହୋଇପଡ଼ିଥିଲା। ସ୍ଥାନୀୟ ଲୋକମାନେ ଏହା ଦେଖିବା ପରେ ବନ ବିଭାଗକୁ ଖବର କରିଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଘକୁ ପ୍ରାଥମିକ ଚିକିତ୍ସା ଦେବା ପରେ ନୂଆପଡ଼ା ରେଞ୍ଜ ଅଫିସକୁ ନେଇ ଆସିଥିଲେ। ଜିଲ୍ଲା ପ୍ରାଣୀଧନ ଚିକିତ୍ସା ଅଧିକାରୀ ଓ ତାଙ୍କ ଦଳ ବାଘର ସ୍ୱାସ୍ଥ୍ୟ ପରୀକ୍ଷା କରି ଆବଶ୍ୟକ ଚିକିତ୍ସା ପ୍ରଦାନ କରିଛନ୍ତି। ବର୍ତ୍ତମାନ ବାଘର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି ଡିଏଫ୍ଓ ସୁଶୀଲ କୁମାର ତ୍ରିପାଠୀ କହିଛନ୍ତି। ସୂଚନା ଅନୁସାରେ, ଗତ କିଛି ଦିନ ହେବ ନିୟମିତ ସୀମାନ୍ତ ଛତିଶଗଡ଼ରେ ଅବସ୍ଥିତ ଗ୍ରାମମାନଙ୍କ କଲରାପତରିଆ ଆତଙ୍କରେ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଥିଲେ। ନିୟମିତ ରୂପରେ ଗୃହପାଳିତ ପଶୁଙ୍କୁ ବାଘ ଖାଇବାର ଖବର ପ୍ରକାଶିତ ହେଉଥିଲା। ଆଜି ମଧ୍ୟ ସେହି ପଞ୍ଚାୟତର କଲମୀ ଦାଦରା ଗ୍ରାମରେ ଗୋଟିଏ ବାଛୁରୀକୁ ମାରି ଖାଇଥିବାର ଖବର ଶୁଣିବାକୁ ମିଳିଥିଲା। କିନ୍ତୁ ଆଜି ଯେଉଁ କଲରାପତରିଆକୁ ବନ ବିଭାଗ ଉଦ୍ଧାର କରିଛନ୍ତି, ତାହାର ବୟସ 8 ମାସରୁ 1 ବର୍ଷ ମଧ୍ୟରେ ହେବ ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। ବାଘକୁ 2ରୁ 3 ଦିନ ବନ ବିଭାଗର ତତ୍ତ୍ୱାବଧାନରେ ଖୋଜାଯିବ ଓ ପରେ ବାଘକୁ ତାର ପରିବେଶରେ ଛଡ଼ାଯିବ ବୋଲି ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.